ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ପୁଣି ଆଉ ଏକ ନାଇଟ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଦୁଇଟା ଭେରାଇଟି ଅଛି, ଅଳ୍ପ ଅଳ୍ପ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, କ'ଣ କ'ଣ ଭେରାଇଟି ଅଛି ଆଉ କେମିତି ଡିଜାଇନ୍ କଲର୍ ଅଛି ଆମେ ଦେଖିଦେବା। ତ ଫ୍ରକ୍ ଡିଜାଇନ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫ୍ରକ୍ ଡିଜାଇନ୍ ତ ଆମେ ବହୁତ ସାରା କଲେକ୍ସନ୍ ଆଣୁ, କିନ୍ତୁ ଫ୍ରକ୍ ଡିଜାଇନ୍ରେ ସେ ପ୍ରାଞ୍ଜୁଲରେ କ'ଣ ହେଉଛି ନା ସେ ସବୁ ଡିଜାଇନ୍ ରିପିଟ୍ ହେଉଛି। ତ ଯେହେତୁ ଆପଣମାନେ ସେ ଡିଜାଇନ୍ ଦେଖୁଛନ୍ତି, ତ ବାର ବାର ଆଉ ଆପଣମାନଙ୍କୁ ଭଲ ଲାଗିବନି ବୋଲି ଆମେ ସେଥିପାଇଁ ଆଣୁନୁ। କାହିଁକିନା ସେମାନେ ଯେଉଁଠୁ ଆମେ ବି ଅର୍ଡ଼ର କରୁ, ସେମାନେ ବି ସେ ସେମ୍ ଜିନିଷ କହୁଛନ୍ତି, ଆଜ୍ଞା ସେଇ ତ ସବୁ ଡିଜାଇନ୍ ସବୁ ରିପିଟ୍ ହେଉଛି, ଆଉ ନୂଆ ଯାହା ବି ଲାଗେ ନୂଆ ଟିକେ ନେଇ ଆସ। ତ ଏଇଟା ଦୁଇ ତିନିଟା ନୂଆ ଲାଗିଲା ଟିକେ, ଯେଉଁଟାକି ଆମେ ଆଣିନଥିଲୁ, ସେଥିପାଇଁ ମୁଁ ନେଇ ଆସିଲି। ଏଇଟା ସବୁ ଏକ୍ସେଲ୍ ସାଇଜ୍ର ଅଛି। ୱାଓ, କେତେ ସୁନ୍ଦର ହେଇଛି, ବାପରେ! ପୁରା କାନଭାସ୍ ଉପରେ ପେଣ୍ଟିଂ ହେଲା ଭଳିଆ ହେଇଛି, ବହୁତ ସୁନ୍ଦର ଅଛି। ବ୍ଲୁ କଲର୍ ଉପରେ କାମ, ଆଉ ଆଗରେ ଜିପ୍ ସିଷ୍ଟମ୍ ବି ଅଛି, ଆଉ ପକେଟ୍ ତ ରହେ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଫ୍ରଣ୍ଟ ଆଉ ବ୍ୟାକ୍ ଡିଜାଇନ୍ ଏମିତି ରହିବ, ବହୁତ ବଢ଼ିଆ ଅଛି। ତାର ଆଉ ଦୁଇଟା ଅଛି ୟାର ଅଲଗା ଅଲଗା ଡିଜାଇନ୍, ଦେଖିବା କ'ଣ ଅଛି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଫୁଲ ଫୁଲ ଡିଜାଇନ୍ ଥିଲେ ତ ନର୍ମାଲି ଟିକେ ଭଲ ଲାଗେ ନା, କାହିଁକି ନା ଫୁଲ ଫୁଲ ପିନ୍ଧିଲେ ଟିକେ ମନଟା ପୁରା ଫୁଲକି ଫୁଲକି ଯାଏ ଆଉ ବହୁତ ସୁନ୍ଦର ଲାଗେ। ତ ନାଇଟି ଦେଖିଦେବା। ଏଇଟା ଗୋଟେ କଫି କଲର୍ ଉପରେ କାମ, ଗୋଟେ ବଢ଼ିଆ ଲାଗିଲା ଡିଜାଇନଟା। ଦେଖନ୍ତୁ, ପୁରା ଫୁଲ ଫୁଲ ହେଇଛି, ଆଉ ଫ୍ରଣ୍ଟର ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାର ହାତରେ ବି ଯେଉଁ ହାତ ପାଖରେ ଯେଉଁ ଲେସ୍ଟା ଲାଗିଛି, ସେଥିରେ ବବି ପ୍ରିଣ୍ଟର, ମାନେ ସରି, ବବି ପ୍ରିଣ୍ଟ ଭଳିଆ କାମ ବି ଦେଇଛି। ଆଉ ମୋତେ ବେଶୀ ଭଲ ଲାଗୁଛି ଯେଉଁ ବଡି ସାରା ଫୁଲଟା ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ହାତର ବି ଡିଜାଇନ୍, ବେକର ଡିଜାଇନ୍ ଆଉ ଫ୍ରଣ୍ଟର ଡିଜାଇନ୍ ବି ବହୁତ ସୁନ୍ଦର ଅଛି। ପୁରା ଗୋଟେ ବାର୍ବି ଡଲ୍ ଷ୍ଟାଇଲର ହେଇଛି। ତ ଆଉ ଗୋଟେ ରହିଲା ଫ୍ରକ୍ର, ଦେଖିଦେବା ସେଇଟା କେମିତି ଆସିଲା। ଆଉ ଗୋଟେ ଡିଜାଇନ୍ କଲର୍ ବହୁତ ବଢ଼ିଆ, ଆଉ କଟନ୍ ତ ଜାଣିଥିବେ, ପିଓର କଟନ୍ ରହୁଛି, ବହୁତ ବଢ଼ିଆ କମ୍ଫର୍ଟେବୁଲ୍, ଆପଣମାନେ ଆରାମରେ ପିନ୍ଧିବେ। ତ ଦେଖନ୍ତୁ, ଆସିଗଲା ଫ୍ରକ୍ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ଲାଗେ, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟାର ଫ୍ରଣ୍ଟ ଡିଜାଇନ୍ କେତେ ବଢ଼ିଆ ହେଇଛି, ଟିକେ ଡିଫରେଣ୍ଟ ଅଛି, ଆଉ ବେକର ଡିଜାଇନ୍ ବି ଟିକେ ଦେଇଦେଇଛି ଅଲଗା ଟାଇପ୍ର। ଦେଖନ୍ତୁ, ବେକର ଡିଜାଇନ୍ ପୁରା ଏ ଟାଇପ୍ର ଦେଇଛି, ହାତରେ ବି ଟିକେ ଲେସ୍ ଲାଗିଛି, ବହୁତ ବଢ଼ିଆ ଅଛି। ଯେଉଁମାନେ ୟୁଜ୍ କରିଥିବେ ତାଙ୍କୁ ଆଉ କହିବା ଦରକାର ନାହିଁ, ବଟ୍ ଯେଉଁମାନେ ନୂଆ ଦେଖୁଥିବେ ସେମାନେ ବି ନିଶ୍ଚିତ ନେଇକି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ଇଏ ଥିଲା ଫ୍ରକ୍ ଡିଜାଇନ୍ର ଯାହା ବି ନାଇଟ୍ ଥିଲା, ଦୁଇ ତିନିଟା ଥିଲା, କାହିଁକିନା ଆଉ ସବୁ ଜିନିଷ ସେମ୍ ହେଇଯାଉଛି ବୋଲି ଆମେ ଆଣିନୁ। ଯଦି ଆପଣମାନେ ଚାହିଁବେ ସେ ସେମ୍ ନେବା ପାଇଁ, ତ ନିଶ୍ଚିତ ଆମେ ଆଣିବୁ। ତ ଏଇଟା ଥିଲା ଟିକେ ଅଲଗା। ଆଉ ଏବେ ଯେଉଁଟା ମୁଁ ଭେରାଇଟି ଦେଖେଇବି, ସେଇଟା ଟିକେ ମିକ୍ସ ରହିବ, ପିଓର କଟନ୍ ରହିବନି, ମିକ୍ସ ରହିବ, ଯେଉଁଟାକି ସବୁ ମଲ୍ ଫଲ୍ରେ ବିକ୍ରି ହୁଏ, ଆଉ ବହୁତ ବଢ଼ିଆ ବି ରହିଛି ଡିଜାଇନ୍। ତ ଚାଲନ୍ତୁ ଦେଖିବା କ'ଣ ଡିଜାଇନ୍। ତ ଦେଖନ୍ତୁ, ଯେମିତିକି କହିଲି, ଏଇଟା ଟିକେ କଟନ୍ ମିକ୍ସ ରହୁଛି, ଯେଉଁକି ପିଓର କଟନ୍ ରହୁନାହିଁ। ଯେଉଁଟା ଯେମିତି ଥାଏ ମୁଁ ସବୁବେଳେ ଆପଣମାନଙ୍କୁ କ୍ଲିଅର୍ କରିଦିଏ, କାହିଁକି ନା ଏମିତି ମିଛ ସତ କହିକି ଦେବା ଆମର ବିଲକୁଲ ବି ଉଦ୍ଦେଶ୍ୟ ନୁହଁ। ମୁଁ ଏଇଟା ସବୁବେଳେ ବି କହେ ଆଉ ଆଜି ବି କହିଛି। ତ ଏଇଟା ଟିକେ ମିକ୍ସ ଅଛି, ଦେଖିବେ ମଲ୍ ଫଲ୍ରେ ଏଗୁଡ଼ା ବେଶୀ ମାନେ ସେଲ୍ ହୁଏ, ଆଉ ବହୁତ ବଢ଼ିଆ ବି ଲାଗେ। ସେମିତି ନାହିଁ କି ଯେ ପୁରା ଇଏରେ ଭଲ ବି ଲାଗେ ପିନ୍ଧିବାକୁ। ଡିଜାଇନ୍ ବି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ରହୁଛି। ଦେଖନ୍ତୁ ଡିଜାଇନ୍ କେମିତି ପାଇପିନ୍ ଦେଇକି ଅଛି, ଆଉ ହାତକୁ ବି ସଫ୍ଟ ଅଛି, ସ୍ମୁଥ୍ ବି ଅଛି, ଆଉ ହାତରେ ବି ପାଇପିନ୍ ଦିଆହେଇଛି, ଏଇଠି ବି ପାଇପିନ୍ ଅଛି ହାଫ୍ ବଡ଼ିରେ, ବହୁତ ବଢ଼ିଆ। ତ କଲର୍ ବି ଦେଖିଦିଅନ୍ତୁ ଆଉ ତାର ପ୍ରିଣ୍ଟ ବି ଦେଖିଦିଅନ୍ତୁ। ତାର ଆଉ ସବୁ ଭେରାଇଟି ଅଛି, ସେମ୍ ତ ଡିଜାଇନ୍ ନାହିଁ, ଅଲଗା ଅଲଗା ପ୍ରିଣ୍ଟ ଅଛି, ଦେଖିଦେବା। ଏଇ ନାଇଟି ଗୁଡ଼ା ନା ଟିକେ ଷ୍ଟାଇଲିସ୍ ଲାଗେ, କାହିଁକି ନା ଏଥିରେ ଟିକେ ଷ୍ଟାଇଲ୍ ଜିନିଷ ସବୁ ଆଡ଼୍ କରାହୁଏ, ଯେମିତିକି ତାର ପାଇପିନ୍ ଦେଇଥିବ, ତାର ଫ୍ରଣ୍ଟରେ ଟିକେ ୱାର୍କ ଦେଇଦେଇଥିବ, ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଗୁଡ଼ା ବହୁତ ଲାଷ୍ଟିଂ ବି କରେ, କାହିଁକି ନା ଏଗୁଡ଼ା ମୁଁ ୟୁଜ୍ କରିଛି, ଜାଣିଛି, ଏଇଟା ବହୁତ ଲାଷ୍ଟିଂ କରେ ଆଉ ବହୁତ କମ୍ଫର୍ଟେବୁଲ୍ ବି ଲାଗେ ପିନ୍ଧିବାକୁ, ଆପଣ ଜାଣି ବି ପାରିବେନି। ଦେଖନ୍ତୁ ୟାର ବ୍ୟାକ୍, ସରି, ବେକର ଡିଜାଇନ୍, ମାନେ ଫ୍ରଣ୍ଟ ଡିଜାଇନଟା କେତେ ବଢ଼ିଆ ହେଇଛି, ଆଉ ବ୍ୟାକ୍ର ତ ଏଇ ଟାଇପ୍ର ରହୁଛି, ଆପଣମାନେ ଦେଖୁଥିବେ। ଫ୍ରଣ୍ଟରେ କେତେ ସୁନ୍ଦର ବି ଡିଜାଇନ୍ ଦେଇଛି, ବଟମ୍ ବି ଲାଗିଛି, ଆଉ କଲର୍କୁ ତା କାମଟା ବି ବହୁତ ବଢ଼ିଆ ଲାଗୁଛି, ୟୁନିକ୍ ଅଛି, ଆଉ ବହୁତ ମାନେ ହାତକୁ ସଫ୍ଟ ବି ଲାଗୁଛି। ଆପଣମାନେ ୟୁଜ୍ କଲେ ଜାଣିପାରିବେ। ପାଇପିନ୍ ବି ହାତରେ ଦେଇଦେଇଛି, ଦେଖନ୍ତୁ ହାତରେ। ଏଇଟା ଟିକେ ବହୁତ ଫିନିସିଂ ରହେ ଆଉ ବହୁତ ବଢ଼ିଆ ଲାଗେ, ଆଉ ବେଶୀ ଲୋକ ଏଇଟା ମଲ୍ରୁ ହିଁ ପାଆନ୍ତି ଏ ଡିଜାଇନ୍। ତ ମୋତେ ଭଲ ଲାଗିଲା, ମୁଁ ଭାବିଲି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ ବଢ଼ିଆ ରହିବ ପିନ୍ଧିଲେ। ତ ଯିବା ଆର ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଲାଗୁଛି, ମାନେ ପୁରା ମାନେ କୁଲ୍ କଲର୍ଟା, ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଏଟାକୁ ଯେତେବେଳେ ମାନେ ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜା ଫୂଜା କରୁଥିବେ କି ପୂଜା ଦିନରେ ବି ପିନ୍ଧିପାରିବେ, ବଢ଼ିଆ ଲାଗିବ, ବହୁତ କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିବା ପାଇଁ ସନ୍ଧ୍ୟାବେଳେ ଏଇଟା।
ପୂଜାରେ ବସିବେ ବା ମେଡ଼ିଟେସନ୍ କରୁଛନ୍ତି। ତ ଏଇସବୁ ଜିନିଷ ଟିକେ ଭଲ ଲାଗେ। କଲର୍ଟା ଯେହେତୁ ହ୍ୱାଇଟ୍ କଲର୍ ଉପରେ ଅଛି ନା, ମୋତେ ଟିକେ ହ୍ୱାଇଟ୍ କଲର୍ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ କହିଲି ବଢ଼ିଆ ଲାଗୁଛି। ୱାଓ, ଡିଜାଇନ୍ ଦେଖନ୍ତୁ, ଡିଜାଇନ୍ ତାର ବେକର ଡିଜାଇନ୍ ଦେଖନ୍ତୁ, ଆଉ ଫ୍ରଣ୍ଟର ବି ଡିଜାଇନ୍ ଦେଖନ୍ତୁ, ଆଉ ହୋଲ୍ ବଡ଼ିର ଡିଜାଇନ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କମ୍ଫର୍ଟେବୁଲ୍ ବି ଅଛି। ଆରେ ବା, ୟାର ପକେଟ୍ ବି ଅଛି। ଆଜିକାଲି ସବୁ ନାଇଟ୍ରେ ପକେଟ୍ ଦେଇଦେଉଛି। ହଁ, ଏଥିରେ ବି ମୁଁ ଭୁଲି ଯାଇଥିଲି କହିବାକୁ, ଏଥିରେ ପକେଟ୍ ବି ଦେଇଛି ଆଉ ପାଇପିନ୍ ବି ଅରେଞ୍ଜ କଲର୍ର କାମ ଦେଇଛି। ଏତେ ସାରା ଅପସନ୍ ସବୁ ଅଛି, ଆଉ କ'ଣ ଦରକାର? ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗିବ, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ, ଟିକେ ଷ୍ଟାଇଲିସ୍ ଲାଗିବ, ଟିକେ ଲୁକ୍ ଚେଞ୍ଜ ହେବ, ଏଇ ତ କଥା ଆଉ କ'ଣ। ସବୁ ନର୍ମାଲ ନାଇଟି ପିନ୍ଧୁଛନ୍ତି, ଟିକେ ଟିକେ ଡିଫରେଣ୍ଟ ପିନ୍ଧିଲେ ହିଁ ସବୁବେଳେ ଭଲ ଲାଗିବ। ଆର ଆଉ ଗୋଟେ ପିସ୍ ରହିଲା, ଦେଖିବା। ଯାହା ବି ସାଇଜ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇଲିଣି, ସବୁ ଏକ୍ସେଲ୍ ସାଇଜ୍ ହିଁ ଦେଖାଉଛି। ଦୁଇଟା ହିଁ ଡବଲ୍ ଏକ୍ସେଲ୍ ସାଇଜ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, କାହିଁକି ଡବଲ୍ ଏକ୍ସେଲ୍ ବେଶୀ ତ ଆମ ପାଖରେ କେହି ବି ଖୋଜୁନାହାନ୍ତି, ସେଥିପାଇଁ ଆମେ ରଖୁନୁ। ତ ଏକ୍ସେଲ୍ ସାଇଜ୍ଟା ହିଁ ଗୋଟେ ଫ୍ରି ସାଇଜ୍, ଯେଉଁଟାକି ସମସ୍ତେ ୟୁଜ୍ କରିପାରିବେ, ସେଥିପାଇଁ ବେଶୀ ଡିମାଣ୍ଡ ରହୁଛି। ଦେଖନ୍ତୁ, ୱାଓ, ଏଇଟା ବି ଗୋଟେ ବହୁତ ବଢ଼ିଆ ଅଛି, ସିମ୍ପଲ୍, ସୋବର ଆଉ ଗର୍ଜିୟସ୍ ଯେଉଁ କହନ୍ତି। ଏଇଟା ତାର ଫ୍ରଣ୍ଟର କାମଟା ବି ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ପାଇପିନ୍ ସବୁଥିରେ ଦେଉଛି, ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ଅଛି। ଇଏ ଥିଲା ଏକ୍ସେଲ୍ ସାଇଜ୍ର ଯାହା ବି ନାଇଟି ଆପଣମାନଙ୍କୁ ଦେଖେଇଲି। ତାପରେ ଦୁଇଟା ଡବଲ୍ ଏକ୍ସେଲ୍ର ଅଛି, ତ ଦେଖିଦେବା ସେଇଟା ବି କେମିତି ଅଛି। ଯେଉଁ ମୁଁ ଡବଲ୍ ଏକ୍ସେଲ୍ କହୁଥିଲି, ଏଇଟା ସେଇଟା ଡବଲ୍ ଏକ୍ସେଲ୍ ସାଇଜ୍। ଏଇଟା ଫିଟିଂ କରିକି ବି ପିନ୍ଧି ହେବ। ଏମିତିରେ ତ ମୁଁ କେତେ ସାରା ପସନ୍ଦ ହୁଏ ବୋଲି ଡବଲ୍ ଏକ୍ସେଲ୍ ନେଇ ଆସି ତାକୁ ଫିଟିଂ ବି କରିଛି, କିଛି ଅସୁବିଧା ନାହିଁ। ଏତେ ବି ବଡ଼ ନାହିଁ ଯେ ଯାହା ବି ଦେଖୁଛନ୍ତି ଆପଣ ସେଇ ସାଇଜ୍ ହିସାବରେ ଦେଇଛି। ଆଉ ଏଇଟା ଏତେ ବଢ଼ିଆ ଅଛି, ରେଡ଼୍ କଲର୍ ତ ଅଛି ଏକରେ, ଦୁଇରେ ପୁରା ଲେସ୍ ଲାଗିଛି, ଟିକେ ଡିଫରେଣ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହାତରେ ବି ପାଇପିନ୍ କାମ ରହୁଛି। ଏସବୁ ପ୍ୟାଟର୍ନରେ ପାଇପିନ୍ କାମ ରହେ, ବହୁତ ଫିନିସିଂ ରହେ ଟଚ୍ଟା, ଆଉ ବହୁତ ବଢ଼ିଆ ଲାଗୁଛି। ଫ୍ରଣ୍ଟର ଡିଜାଇନଟା ବେସିକାଲି ତାର ଫ୍ରଣ୍ଟର ଡିଜାଇନଟା ଯାହା ଦେଇଛି ସେଥିପାଇଁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ତ ରେଡ଼୍ କଲର୍ ଓଭିୟସଲି ତ ଲାଗିବ ସେଇଟା, ନୋ ଡାଉଟ୍। ତ ଯିବା, ତାର ଲାଷ୍ଟ ପିସ୍ ରହିଲା, ଦେଖିଦେବା। ଏଇଟା ଆସିଲା, ଏଇଟା ଗୋଟେ ଡବଲ୍ ଏକ୍ସେଲ୍ ସାଇଜ୍। କଲର୍ କମ୍ବିନେସନଟା ବହୁତ ବଢ଼ିଆ ଲାଗିଲା, ପୁରା ଡିସେଣ୍ଟ ଲୁକ୍ ଲାଗିଲା, ତ ସେଥିପାଇଁ ମୁଁ ଏଇଟାକୁ ଅର୍ଡ଼ର କଲି। ବହୁତ ବଢ଼ିଆ ଜିନିଷଟା ଏଇଟା, କଲର୍ଟା ବହୁତ ସୁନ୍ଦର ଲାଗୁଛି, ପିନ୍ଧିଲେ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ହାଲକା ହାଲକା କଲର୍ ସବୁ ନା, ବହୁତ ବଢ଼ିଆ ଲାଗେ। ତ ଏଇଟା ସବୁ ଡବଲ୍ ଏକ୍ସେଲ୍ ସାଇଜ୍ର। ଆଉ ୟାର କାମ ଦେଖିଦିଅନ୍ତୁ, ପୁରା ପାଇପିନ୍ କାମରେ ପୁରା ହେଇଛି, ଆଉ ହାତରେ ବି ତ ସେମ୍ ରହୁଛି, ବହୁତ ବଢ଼ିଆ ପକେଟ୍ ବି ରହୁଛି, ବହୁତ ସୁନ୍ଦର ଜିନିଷ। ତ ଇଏ ଥିଲା ଆମର ଆଜିର ଯାହା ବି ନାଇଟି କଲେକ୍ସନ୍ ଆପଣ ଦେଖିଲେ। ଫ୍ରକ୍ ଡିଜାଇନ୍ ଭଳିଆ ସବୁ ରହୁଛି, ଗାଉନ୍ ଟାଇପ୍ର ଲାଗିବ। ତ ପାଇପିନ୍ କାମ ସହିତ ଆଉ ଯାହା ବି ଆପଣ ଦେଖିଲେ ସେମ୍ ସବୁ ରହୁଛି। ତ ଇଏ ଥିଲା ଆଜିର ନାଇଟି କଲେକ୍ସନ୍। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଅର୍ଡ଼ର କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖାହେବ ଆଉ କିଛି ବ୍ଲଗ୍ରେ, କିଛି ନାଇଟି ହେଇପାରେ ବା କିଛି ଶାଢ଼ୀ ହେଇପାରେ, କିଛି କୁର୍ତ୍ତୀ ହେଇପାରେ, ଯାହା ବି ନୂଆ ନୂଆ ଆସୁଥିବ ଆମେ ଆପଣମାନଙ୍କ ସହିତ ସେୟାର କରୁଥିବୁ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।